ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ସୁରେଶ କୁମାର ରାଉତରାୟ କମ୍, ସୁର ଭାଇ କହିଲେ ବେଶ ଜଣାଶୁଣା। ଗାଁଠୁ ସହର, ଉପକୂଳରୁ ଉପାନ୍ତ, ସବୁଠି ସୁର ଭାଇ କହିଲେ ସମସ୍ତେ ଜାଣନ୍ତି। ସୁରଭାଇଙ୍କ ଗୋଟିଏ କଥା, ସୁରଭାଇଙ୍କର ଗୋଟିଏ କଥାରୁ ମିଳିଥାଏ ଗୋଟିଏ ପ୍ରଶଂସା। ସୁରଭାଇଙ୍କର ଗୋଟିଏ ଲାଇନ୍ କଥା ପାଲଟିଯାଏ ବ୍ରେକିଂ ନ୍ୟୁଜ୍। ଏମିତିକି ସୁରଭାଇଙ୍କର ଫ୍ୟାନ୍ ଏବଂ ଫଲୋଅର୍ସଙ୍କ ସଂଖ୍ୟା ମଧ୍ୟ ସବୁଠୁ ଆଗରେ। ଆଜି ହେଉଛି ସୁରଭାଇଙ୍କର ଜନ୍ମଦିନ। 78 ବର୍ଷରେ ପାଦ ଦେଇଛନ୍ତି ସୁରଭାଇ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, କିଛି ପୁରୁଣା ସ୍ମୃତିକୁ ମନେ ପକାଇବା। ସୁରଭାଇ, ଆପଣଙ୍କୁ ସର୍ବପ୍ରଥମେ ମୋ ତରଫରୁ ଏବଂ ସ୍ବାଧୀକାର ନିଉଜ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଅଭିନନ୍ଦନ।
ସୁରଭାଇ, ବର୍ତ୍ତମାନ ପାଇଁ ଆପଣ 78 ବର୍ଷରେ ପାଦ ଦେଇଛନ୍ତି, 78ଟି ଫଗୁଣ ଦେଖିଲେଣି, କ'ଣ କହିବେ, କ'ଣ ଅନୁଭୂତି ରହିଛି?
ଜୀବନ ବିରାଟ, ତା ଭିତରେ ଦୈନନ୍ଦିନ ଏ ଲୋକମାନଙ୍କ କାମରେ ସମୟ କଟିଯାଏ, ମୋତେ ଜଣାପଡ଼େନି ଗୋଟେ ଦିନ ଆସିଲା କେତେବେଳେ, ଗଲା କେତେବେଳେ। ମୋ ଛାତ୍ରବେଳୁ ଲୋକ ଗହଳିରେ ସମୟ କଟେଇ କଟେଇ ଆସିଛି। ସେ ଲୋକମାନଙ୍କୁ ଧରି ବହୁ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, ସ୍ୱାସ୍ଥ୍ୟ ଅନୁଷ୍ଠାନ, କ୍ରୀଡ଼ା ଅନୁଷ୍ଠାନ, କଲଚରାଲ ଅନୁଷ୍ଠାନ, ମନ୍ଦିର, ମସଜିଦ, ଚର୍ଚ୍ଚ, ଏଇସବୁ କାମ କରି ଲୋକଙ୍କ ପାଖରେ ମୁଁ ଥାଏ। ଏବଂ ଗାଁ ଗହଳିରେ କେଉଁଠି ପିଇବା ପାଣି, କେଉଁଠି କେନାଲ, କେଉଁଠି ଲିଫ୍ଟ ପଏଣ୍ଟ, କେଉଁଠି MIP, କେଉଁଠି ବିଦ୍ୟୁତକରଣ, କେଉଁଠି ସ୍ୱାସ୍ଥ୍ୟର ବ୍ୟବସ୍ଥା, ଏଇସବୁ କାର୍ଯ୍ୟ ପିଲାଦିନୁ କରିଚାଲିଛି। ଯେତେବେଳେ ଯେଉଁଠିକି ଯାଏ ସମସ୍ତଙ୍କ ସହଯୋଗ ମାନେ ସୀମା ନାହିଁ। ମୁଁ ମୋର ମନେ ଅଛି, ବିଶ୍ୱନାଥ ଦାସଙ୍କ ପାଖକୁ ଯାଇଥିଲି କାମ ପାଇଁ, ସଫଳ ହେଇଥିଲି। ବିନାୟକ ଆଚାର୍ଯ୍ୟଙ୍କ ପାଖକୁ ଯାଇଥିଲି, ସଫଳ ହେଇଥିଲି। ନନ୍ଦିନୀ ଦେବୀଙ୍କ ପାଖକୁ ଯାଇ ଗୁଡ଼ିଏ ଆଦିବାସୀ ହରିଜନ ଗରିବ ଲୋକଙ୍କୁ, ଭୂମିହୀନଙ୍କୁ ପଟା ବାଣ୍ଟିଥିଲି। ଏବଂ ତାପରେ ଆସିଲେ ଜାନକୀବଲ୍ଲଭ ପଟ୍ଟନାୟକ। ସେ ହେଉଛନ୍ତି ମୋର ଦ୍ୱିତୀୟ ଲିଡ଼ର। ପ୍ରଥମ ଲିଡ଼ର ହେଲେ ହରେକୃଷ୍ଣ ମହତାବ। ତାଙ୍କ ନେତୃତ୍ୱରେ ମୁଁ ପଲିଟିକ୍ସକି ଆସିଛି। ସେ ଖାଲି ପଲିଟିକ୍ସକି ଆସିନି, ସେ ମୋ ପାଇଁ ସକ୍ରିୟ ରାଜନୀତି ତ୍ୟାଗ କରିଦେଲେ। ସତପର ମହାନ୍ତି କହିଲେ, ତୁମେ ଭୁବନେଶ୍ୱର ଆସ, ମୁଁ ଠିଆ ହେବିନି, ମୋ ଜାଗାରେ ତୁମେ ଠିଆ ହେବ। ସୁର ଆମର ସୁରେନ୍ଦ୍ର ଆମର ଠିଆ ହେବେ ଜଟଣୀରେ। ସେ ମୋର ପ୍ରଥମ ଗୁରୁ। ଦ୍ୱିତୀୟ ଗୁରୁ ହେଉଛନ୍ତି ଜେବି ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ। ସେଭଳି ମୁଖ୍ୟମନ୍ତ୍ରୀ ମୁଁ ଇତିହାସରେ ଦେଖିନି। ମୁଁ ନୀଳମଣି ରାଉତଙ୍କ ସହିତ କାମ କରିଛି, ସେ ଅତି ଭଦ୍ର ଲୋକ, ତାଙ୍କ ଜରିଆରେ ବହୁତ କାମ କରିଛି। ବିଜୁ ପଟ୍ଟନାୟକ ସହିତ କାମ କରିଛି, ତାଙ୍କ ସହିତ ବି ବହୁତ କାମ କରିଛି। ଡ୍ୟାରିଂ ଲୋକ। କିନ୍ତୁ ପ୍ରକୃତ ଯଦି କଲଚର କରି କିଛି କାର୍ଯ୍ୟ କିଏ କରିଛି ଓଡ଼ିଶାର ବିକାଶ, ଓଡ଼ିଶା ଇତିହାସରେ ମଡ଼ର୍ଣ୍ଣ ଓଡ଼ିଶା ଯଦି କିଏ କରିଛି, ଜାନକୀ ବଲ୍ଲଭ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ଭୁବନେଶ୍ୱର ସର୍ବାଙ୍ଗୀନ ଉନ୍ନତି ଆମେ କରିଛୁ। ମୁଁ ନିଜେ ଗର୍ବ କରେ, ସେ ମୋତେ ଯେଉଁତେବେଳେ ଯେଉଁ କାର୍ଯ୍ୟରେ ଲଗାନ୍ତି ମୁଁ କାମରେ ଲାଗେ, ଏବଂ ମୁଁ ଯେତେବେଳେ ଯେଉଁ କାମରେ ଯାଇଛି ସବୁଠି ସେ ମୋତେ ସାହାଯ୍ୟ କରିଛନ୍ତି। ତାଙ୍କ ନେତୃତ୍ୱରେ ଭୁବନେଶ୍ୱର ସହର ମୋ ନିର୍ବାଚନ ମଣ୍ଡଳୀ ନୁହଁ, କିନ୍ତୁ ପିଲାର ଦିନ ମୁଁ ବଢ଼ିଛି ଏଇ ପାଣି ପବନରେ। ଏଇ BM high school, Ramakrishna mission, BJP college, ଛାତ୍ର ଜୀବନ ଯାଇଛି, ଯୁବ ଜୀବନ ଯାଇଛି। ତାରି ଭିତରେ ଆଜି ରସୁଲଗଡ଼ ଦେଖିବା ହାଇସ୍କୁଲ, ମେଡ଼ିକାଲ, ଗୋଟେ ହାଟ, ପଟିଆରେ ଗୋଟେ ଗାର୍ଲସ ହାଇସ୍କୁଲ କଲେଜ, ଚନ୍ଦ୍ରଶେଖରପୁର ଜନ୍ମ ନେଇଛି ସେଇ ଜାନକୀ ପଟ୍ଟନାୟକଙ୍କ ନେତୃତ୍ୱରେ। ଆଜି ଏସିଆର ସବୁଠୁ ବଡ଼ ଯଦି କଲୋନୀ ବା ଘର ବସ୍ତି ହେଉଛି ଚନ୍ଦ୍ରଶେଖରପୁର। ଡୁମଡୁମା, ରଘୁନାଥ ନଗର, 15,000 ପରିବାରକୁ ଆମେ ଥଇଥାନ କରିଛୁ, ଜମି ଦେଇଛୁ, ଜାଗା ଦେଇଛୁ, ପଇସା ଦେଇଛୁ, ଇଲେକ୍ଟ୍ରିକ୍ ମାଗଣା ଦେଇଛୁ, ପିଇବା ପାଣି ଦେଇଛୁ, ହାଇସ୍କୁଲ ଦେଇଛୁ, କଲେଜ ଦେଇଛୁ। 15,000 ପରିବାର, ଗୋଟେ ପରିବାର ହେଉଛି ଗୋଟେ ରଘୁନାଥ ନଗର।
ଖଣ୍ଡଗିରି ପାଖରେ, ଖଣ୍ଡଗିରି ପଛରେ ଭରତପୁର, ଶିଖରଚଣ୍ଡୀ ପାଖରେ ଶିଖରଚଣ୍ଡୀ ବସ୍ତି, ବହୁ କାମ କରାଯାଇଛି। 42ଟି ହାଇସ୍କୁଲ, 13ଟି କଲେଜ, ଏଠି Ekamra college, capital law college, Indira Gandhi Ayurvedic college, pharmacy college, Chandaka college, Madanpur college, Chhatabar college, ବହୁ ଅନୁଷ୍ଠାନ ହେଇପାରିଛି ଜନସାଧାରଣଙ୍କ ସହଯୋଗରେ। ମୁଁ ଦିନ କ'ଣ ରାତି କ'ଣ ଜାଣିପାରେନି। ସକାଳୁ ଉଠିଲେ ଲୋକ ତାଙ୍କରି କାମରେ ଯାଏ। ପ୍ରଥମେ ଯାଏ ମେଡ଼ିକାଲ ରୋଗୀ ସେବା କରିବା ପାଇଁ, ତାପରେ ଯାଏ କେଉଁ ଗାଁର ଇଲେକ୍ଟ୍ରିକ୍ କଟିଯାଇଛି, ଲାଇନ୍ ନାହିଁ, କେଉଁଠି ପିଇବା ପାଣିର ଅସୁବିଧା, କେଉଁଠି ରାସ୍ତାର ଅସୁବିଧା, କେଉଁଠି ଶିକ୍ଷାର ଅସୁବିଧା, ସ୍ୱାସ୍ଥ୍ୟର ଅସୁବିଧା, ସେଇ କାର୍ଯ୍ୟ ସବୁ ହାତକୁ ନିଏ। ଏମିତି ଏମିତି ସମୟ ପାସ୍ କରିଯାଏ, ମୁଁ କିଛି ନିଜକୁ ନିଜେ ଜାଣିପାରେ। ତା ବ୍ୟତୀତ ପିଲାଦିନୁ ଛାତ୍ର ଅବସ୍ଥାରୁ ଫୁଟବଲ ପ୍ରେମୀ, କ୍ରୀଡ଼ା କାର୍ଯ୍ୟ କରିବା, ଖେଳ ଚାରିଆଡ଼େ କରିବା। ଏଇନା ବି ମୁଁ ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ୍ ପ୍ରେସିଡେଣ୍ଟ ଅଛି ପ୍ରାୟ 45 ବର୍ଷ ଧରି। ମହତାବଜୀଙ୍କ ପରେ ମୁଁ ଅଛି। ଆଜି କଳିଙ୍ଗ ଷ୍ଟାଡ଼ିୟମ୍ ତିଆରି ହେଇଛି, ମହତାବଜୀ ଜାନକୀ ପଟ୍ଟନାୟକଙ୍କୁ ଧରି ଆରମ୍ଭ କରିଥିଲି, ଆଜି ଏତେ ବାଟକୁ ଯାଇଛି କଳିଙ୍ଗ ଷ୍ଟାଡ଼ିୟମ୍। ଗାଁ ଗହଳିରେ କ୍ରୀଡ଼ାର ପ୍ରସାର, ଆଦିବାସୀମାନଙ୍କର ଉନ୍ନତି, ହରିଜନମାନଙ୍କର ଉନ୍ନତି, ଏଇସବୁ କାମ କଲେ ମୋତେ ଆନନ୍ଦ ମିଳେ। ତେଣୁ ମୋ ଦିନଟି ସବୁଦିନ ଦୁଃଖରେ ଯେ କିଛି ସମୟ ଦିଏ, କ୍ଳାନ୍ତ ହେଇଗଲେ ବିରକ୍ତିଆ ହେଇଯାଏ, କିନ୍ତୁ ସେ ବିରକ୍ତ ଭାବଟାକୁ ମୁଁ ପ୍ରକାଶ କରେନି, ନିଜ ଭିତରେ ତାକୁ ଚିପିକି ରଖି ଲୋକଙ୍କ ସେବାରେ ଲାଗିଯାଏ।
ସୁର ଭାଇ, ସବୁଦିନ ଆପଣ କ୍ୟାପିଟାଲ ହସ୍ପିଟାଲ ହେଉ କିମ୍ବା ବିଭିନ୍ନ ହସ୍ପିଟାଲକୁ ଯାଆନ୍ତି ସକାଳୁ, ତ ଏଇ ଯେଉଁ ପ୍ରୟାସ କେଉଁ ଦିନଠାରୁ ହେଲା?
ଏ ଟୋକା ବେଳୁ, ସପ୍ତମ ଅଷ୍ଟମ ପାଠ ପଢ଼ିଲା ବେଳଠୁ ରୋଗୀଙ୍କୁ ନେଇ ସେତେବେଳେ ଥାଏ ଆମର ଗୋଟେ ଗଦାଧର ମହାପାତ୍ର ଡାକ୍ତରଖାନା ତାକୁ କୁହାଯାଏ, ସେଇଟା old town hospital. Capital hospital ଛୋଟିଆଟେ ଥିଲେ ସେତିକି ବେଳୁ। ତାପରେ ତ ବହୁତ ଡାକ୍ତରଖାନା ହେଇଗଲାଣି। ଏମ୍ସ ଆମେ କଲୁ, ଆମ ନିର୍ବାଚନ ମଣ୍ଡଳୀରେ ଏମ୍ସ ଜବରଦସ୍ତ ନେଇ କରେଇଛି, IIT କରେଇଛୁ, ନାଇଜର କରିଛୁ, ଏମ୍ଫାସିସ୍ କରିଛୁ, 10ଟା ଖଣ୍ଡେ ଇଞ୍ଜିନିୟରିଂ କଲେଜ କରିଛୁ। ବହୁ କାମ କରାହେଇଛି ଲୋକଙ୍କ ପାଇଁ। ଜଟଣୀ ଏଇନା ଗୋଟେ ଜ୍ଞାନର ପେଣ୍ଠସ୍ଥଳୀ ହେଇଯାଇଛି। ପାଠ ପଢ଼ିବା ପାଇଁ ବାହାର ରାଜ୍ୟରୁ, ବାହାର ଦେଶରୁ ଆସୁଛନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀ ପାଠ ପଢ଼ିବା ପାଇଁ। ବହୁତ ଆନନ୍ଦ ମୋତେ ଲାଗେ।
ତ ବର୍ତ୍ତମାନ ପାଇଁ ଆପଣଙ୍କର ପିଲାବେଳ ଆଉ ଏବେକା ଦିନ ଭିତରେ କ'ଣ ଫରକ ଦେଖୁଛନ୍ତି?
ଆମ ବେଳେ ଯେଉଁ ଥିଲା ଗୋଟେ ମାନିବା, ଏବେ କମିଗଲାଣି। ଭକ୍ତି ଏବେ କମିଗଲାଣି, ସ୍ନେହ ଏବେ କମିଗଲାଣି, ଶ୍ରଦ୍ଧା ଏବେ କମିଗଲାଣି। ଆମେ ସବୁ ଆଜି ପର୍ଯ୍ୟନ୍ତ ବଢ଼ିଛୁ ଭକ୍ତିରେ। ପୂଜ୍ୟ ପୂଜା, ମହତାବଜୀ ପୂଜା, ଜାନକୀ ବାବୁ ପୂଜା, ବିଜୁବାବୁଙ୍କୁ ପୂଜା, ନୀଳମଣି ରାଉତରାୟଙ୍କୁ ପୂଜା, ପବିତ୍ର ମହାନ୍ତିଙ୍କୁ ପୂଜା, ସବୁ କରି ପୂଜ୍ୟ ପୂଜା କରିଆସିଛୁ ଆମେ। ଏବଂ ଆଜିକାଲି ସେଇଟା ବିଶେଷ ଦେଖାଯାଉନି। ଆଜି ଖାଲି ମୁଁ ଶବ୍ଦ ଆଜିକାଲି ଯୁଆଡ଼େ ଯିବ ଖାଲି ମୁଁ। ଆମେ ମୁଁ କେବେ କହିନି, ଆମ୍ଭେ କହିଛୁ। ମୁଁ ଏତେ ହାଇସ୍କୁଲ, କଲେଜ, ଡାକ୍ତରଖାନା ସବୁ କରିଛୁ, କେଉଁଠି ଗୋଟେ ମାର୍ବଲ ଦେଖିବେନି ଆମ ନାଁରେ, କେଉଁଠି କରିନୁ ଆମେ।
ସୁର ଭାଇ, ଆଉ ଗୋଟେ କଥା, ଆଜି ଯେଉଁ ଜନ୍ମଦିନ ଅବସରରେ ଆଗକୁ ଆଜିର ପ୍ରୋଗ୍ରାମ କ'ଣ କ'ଣ ସବୁ ରହିଛି?
ପିଲାମାନେ ତାଙ୍କର କରନ୍ତି, ମୁଁ ଜନ୍ମଦିନରେ କିଛି କରେନି, ମୁଁ ଖାଲି ସମ୍ବର୍ଦ୍ଧିତ ହୁଏ। ସକାଳୁ ସେ ଶିବ ମନ୍ଦିର, ମସଜିଦ୍, ଚର୍ଚ୍ଚରେ ପୂଜା କରନ୍ତି। ଠିକ୍ 8ଟା ବେଳକୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତି। 9ଟାରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରନ୍ତି। ସକାଳ 8ଟାରେ ଓଲ୍ଡ ଟାଉନ୍ ହସ୍ପିଟାଲ ଏବଂ ଜଟଣୀ ରେଲୱେ ହସ୍ପିଟାଲ, ଜଟଣୀ ହସ୍ପିଟାଲ ଫଳ ବାଣ୍ଟନ୍ତି ଏବଂ ଦିନଯାକ କିଛି ଖାଦ୍ୟପେୟ କରନ୍ତି। ଯେଉଁ କର୍ମୀମାନେ, ଯେଉଁ ସହଯୋଗୀମାନେ ଆସନ୍ତି, ସେମାନେ ଖାଆନ୍ତି। ଇଭିନିଂରେ ମେଲୋଡ଼ି ହୁଏ, ସେଇଟା କାଟି ଦିଆଯାଇଛି କୋଭିଡ଼-19 ପାଇଁ। ଏବଂ କୋଭିଡ଼-19 ପାଇଁ ଆମେ ଚିପାଚିପି କରି ଅତି କମ୍ରେ କରୁଛୁ ଜୟନ୍ତୀ ଉତ୍ସବ। ଏ ବର୍ଷ ଗୋଟେ ଏକ୍ସଟ୍ରା ରଖିଛନ୍ତି, ଗୋଟେ ବହି ପ୍ରିଣ୍ଟ କରୁଛନ୍ତି, ତାର ମଧ୍ୟ ଉନ୍ମୋଚନ କରିବେ ପ୍ରସାଦ ହରିଚନ୍ଦନ ନେତୃତ୍ୱରେ।
ସୁର ଭାଇ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ତ ପୂର୍ବରୁ ଆପଣ ହରେକୃଷ୍ଣ ମହତାବଙ୍କ ଠାରୁ ଆରମ୍ଭ କରି ଜାନକୀ ବାବୁ, ବିଜୁ ବାବୁ, ନବୀନ ବାବୁଙ୍କ ସହିତ କାମ କଲେଣି। ସୁର ଭାଇଙ୍କ ଛାତିରେ କାହା ନାଁ ଲେଖା ଅଛି?
ଜାନକୀ ବଲ୍ଲଭ ପଟ୍ଟନାୟକ ନାଁ। ମହତାବଜୀଙ୍କ ନାଁ ନମ୍ବର 1 ଅଛି, ଦ୍ୱିତୀୟ ଜାନକୀ ବଲ୍ଲଭ ପଟ୍ଟନାୟକ।
ସୁର ଭାଇ, ବର୍ତ୍ତମାନ ଯୁବପିଢ଼ି ବର୍ତ୍ତମାନ ପାଇଁ ମୋବାଇଲ ହେଉ, ଇଣ୍ଟରନେଟ୍ ହେଉ, ସବୁଥିରେ ଲାଗି ପଡ଼ୁଛନ୍ତି। ଆପଣଙ୍କ ପିଲାବେଳେ କ'ଣ କରୁଥିଲେ?
ମୁଁ ଆଜି ପର୍ଯ୍ୟନ୍ତ ବି ମୋବାଇଲ ଧରିନି, ଏଇନା ବି ଧରିନି, ଆଜି ଡେଟ୍ରେ ବି ଧରିନି। ମୋର ମୋବାଇଲ ନାହିଁ। ମୋର ଡ୍ରାଇଭର, ମୋର ହେଲ୍ପର, ମୋର ସହଯୋଗୀ, ତାଙ୍କରି ମୋବାଇଲରେ ମୁଁ କାମ ଚଳାଏ। ମୁଁ ଏପର୍ଯ୍ୟନ୍ତ ଧରିନି କି ନିଜର ନାହିଁ। ମୋ ପୁଅ ଗୋଟେ ଆମେରିକାରେ ଚାକିରି କରେ, ସିଏ ଗୋଟେ ଆଣିଥିଲା ଦାମିକିଆ ମୋବାଇଲ, ମୁଁ ତାକୁ ନେଇନି। ଏବଂ ସାନ ପୁଅ ଲଣ୍ଡନରୁ ଗୋଟେ ଆଣିଥିଲା, ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛି, ମୁଁ ତାକୁ ବି ଧରିନି। କାରଣ ଏମିତି ମୁଁ 18 ଘଣ୍ଟା ଖଟେ ଦୈନନ୍ଦିନ। ଆଉ ଯଦି ମୋବାଇଲ ଧରିବି ତାହେଲେ ମୁଁ ନିଜେ କେଉଁଦିନ ବିଦାୟ ହେଇଯିବି କି ମୋତେ ଖୋଜିଲେ ବି କେହି ପାଇବେନି।
ସୁର ଭାଇ, ଜଟଣୀ ବିଧାୟକ ହିସାବରେ ହେଉ କିମ୍ବା ସାଧାରଣ ନାଗରିକ ହିସାବରେ ହେଉ, ଆଉ କ'ଣ ସ୍ୱପ୍ନ ବାକି ଅଛି?
ନାଇଁ, ମୋର ଆଉ କ'ଣ ସ୍ୱପ୍ନ ବାକି ନାହିଁ କି ଆଉ ଲଢ଼ିବାର ନାହିଁ। ଗୋଟିଏ ଏପଟେ ଜାମୁକୋଳି ପଦା ପଞ୍ଚାୟତ ବୋଲି ଗୋଟେ ପଞ୍ଚାୟତ ଅଛି, ସେଇଠି ଗୋଟେ ଲବଣଗିରି ପାହାଡ଼ ଉପରେ ଗୋଟେ ଶିବ ମନ୍ଦିର, ଗୋଟେ ଜଗନ୍ନାଥ ମନ୍ଦିର, ଗୋଟେ ମହାବୀର ମନ୍ଦିର, ଗୋଟେ ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର କରୁଛୁ। ସେଇତକ ସରିଗଲା ପରେ ମୋ କାମ ଖତମ। ଗୁଡ଼ିଏ ଅନୁଷ୍ଠାନ ତିଆରି କରୁଛୁ। ଗୋଟେ ଗୁଆଝର, ଗୋଟେ ଝାଡ଼େଶ୍ୱରୀ, ଗୋଟେ ଆମର ଜାଆଁଳା ଠାକୁରାଣୀ, ଗୋଟେ ଆମର ଏଠେଇ ଆମର ଦେଉଳବସ୍ତ ପାଖରେ ଗତିଶ୍ୱର, ଏମିତି କେତେ ଗୁଡ଼ିଏ, ଇଆଡ଼େ ନନ୍ଦନକାନନ, ଏପଟେ ଆମର ଡେରାସ ଫାର୍ମ, ସେପଟେ ଗୋଟେ ଆମର ଅଛି ଇଏ ଚୁଡ଼ଙ୍ଗଗଡ଼। ଏମିତି ଦିନେ ଦିନେ ରିଟାୟାର୍ଡ଼ ପରେ ସମୟ କଟେଇବା ପାଇଁ ସବୁ ଥାକ କରିଦେଇଛି, ଅନୁଷ୍ଠାନ କରିଦେଇଛୁ, ଟୁରିଷ୍ଟ ସ୍ପଟ୍ କରିଦେଇଛୁ। ସେଇଠି ସମୟ କଟେଇ ଦେବା, ଆଉ କ'ଣ, ଟାଇମ୍ ପାସ୍।
ସୁର ଭାଇ, 78 ବର୍ଷରେ ପାଦ ଦେଲେଣି, ବର୍ତ୍ତମାନ ପାଇଁ ଆଉ ଲଢ଼ିବେନି ବୋଲି କହୁଛନ୍ତି, ତ ସାଧାରଣ ଲୋକମାନଙ୍କୁ କ'ଣ ମେସେଜ ଦେବେ ଜନ୍ମଦିନ ଅବସରରେ?
ମୁଁ ଆଗରୁ କହିଛି ଲଢ଼ିବିନି, ଆଜି ବି କହୁଛି ଲଢ଼ିବିନି। କିନ୍ତୁ ହେ ଜନସାଧାରଣ, ହେ ଯୁବ ସମାଜ, ଯେଉଁଆଡ଼ିକି ଯୁବ ସମାଜ ଚାଲି ଯାଉଛନ୍ତି, ବ୍ରାଉନ୍ ସୁଗର, ଚରସ, ମଦ ନିଶାରେ ବୁଡ଼ି ଯାଉଛନ୍ତି, ସିଆଡ଼ୁ କ୍ଷାନ୍ତ ହୁଅନ୍ତୁ, ନିଜେ ବଞ୍ଚନ୍ତୁ। ଆଜି ଆମେ କୌଣସି ନିଶା ଖାଇନୁ ବୋଲି ଶରୀର ପ୍ରଭୁ ଠିକ୍ ରଖିଛନ୍ତି, ଲୋକଙ୍କ ସେବା କରିପାରୁଛୁ। ଯଦି ମୁଁ ମଦ ଫଦ ଖାଇଥାନ୍ତି ଟୋକା ବେଳୁ, ତାହେଲେ ଆଜି ଏ ଅବସ୍ଥାରେ ନଥାନ୍ତି, ମୁଁ କେଉଁ କାଳ ବିଦା ହେଇଯାଆନ୍ତାଣି। ତେଣୁ ମୋର ଯୁବ ସମାଜକୁ ଅନୁରୋଧ, ନିଶା ଦ୍ରବ୍ୟଠୁ ଦୂରରେ ରୁହନ୍ତୁ। ନିଷ୍ଠାରେ ଯେଉଁ କାମ କରିବେ, ପାଠ ପଢ଼ିବେ ନିଷ୍ଠାରେ ପଢ଼, ନାଚିବ ନିଷ୍ଠାରେ ନାଚ, ଗାଇବ ନିଷ୍ଠାରେ ଗାଅ, ଖେଳିବ ନିଷ୍ଠାରେ ଖେଳ, ଜୀବନରେ ସକ୍ସେସଫୁଲ୍ ହେବ, ଖୁବ୍ ଭଲ ଭାବେ ନିଜ ଗୋଡ଼ରେ ଠିଆ ହେଇପାରିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ କି ଜଟଣୀ ବିଧାୟକ ସୁରେଶ କୁମାର ରାଉତଙ୍କ ସହିତ ଆମେ ଆଲୋଚନା କରୁଥିଲେ ତାଙ୍କ ଜନ୍ମଦିନ ଅବସରରେ। ଏମିତିକି ଆଲୋଚନା ତ କରୁଥିଲେ, ସୁରଭାଇଙ୍କ ସହ କଥା ହେଉଥିଲେ ତ ସମୟ ବି କମ୍ ପଡ଼ିଯିବ, କିନ୍ତୁ କଥା ସରିବନି। ଏବଂ ଆଉ ଥରେ ଆପଣଙ୍କୁ, ସୁରଭାଇଙ୍କୁ ଆଉ ଥରେ ଜନ୍ମଦିନ ଅବସରରେ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କ ଜୀବନ କିପରି ମାନେ ସହଜ ହେଉ ଏବଂ ସୁସ୍ଥ ଜୀବନଯାପନ କରନ୍ତୁ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।
ଜୟ ଜଗନ୍ନାଥ।